ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଙ୍ଗଲ ଅଗ୍ନିକାଣ୍ଡର ପ୍ରତିରୋଧ ପ୍ରସ୍ତୁତି ଓ ପରିଚାଳନା ବାବଦରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ୨୦୨୬ ବର୍ଷ ପାଇଁ ଗଜପତି ଜିଲ୍ଲାରେ ଜଙ୍ଗଲ ଅଗ୍ନିକାଣ୍ଡକୁ ପ୍ରତିରୋଧ ଓ ପରିଚାଳନା ସମ୍ବନ୍ଧୀୟ ଜିଲ୍ଲା କାର୍ଯ୍ୟ ଯୋଜନାକୁ ଅନ୍ତିମ ରୂପ ଦେବା ପାଇଁ ୧୮.୧୨.୨୦୨୫ ତାରିଖରେ ଏକ ବୈଠକ ଆୟୋଜିତ ହୋଇଥିଲା ଏବଂ ପରେ ଏହି ଜିଲ୍ଲା କାର୍ଯ୍ୟ ଯୋଜନାକୁ ଗଜପତି ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦନ କରାଯାଇଥିଲା। ପାରଳାଖେମୁଣ୍ଡି ବନଖଣ୍ଡ କାର୍ଯ୍ୟାଳୟରେ ଗଜପତି ଜିଲ୍ଲାର ଜିଲ୍ଲା ଅଗ୍ନିଶମ ଅଧିକାରୀ ଓ ତାଙ୍କ ଦଳ ଦ୍ୱାରା ଏକ ବନଖଣ୍ଡ ସ୍ତରୀୟ ପ୍ରଶିକ୍ଷଣ ଓ କ୍ଷମତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ମୁଖ୍ୟତଃ କ୍ଷେତ୍ର ସ୍ତରର ବନ କର୍ମଚାରୀମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ ଅଗ୍ନି ନିବାରଣ ପ୍ରକ୍ରିୟା ଓ ଅଗ୍ନି ନିବାରଣ ଉପକରଣ ସଠିକ୍ ବ୍ୟବହାର ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଚଳିତ ବର୍ଷ ଅଦ୍ୟାବଧି ମୋଟ ୪୫ଟି ଅଗ୍ନିକାଣ୍ଡ ରିପୋର୍ଟ ହୋଇଥିବା ବେଳେ ସମସ୍ତ ୪୫ଟି ଅଗ୍ନିକାଣ୍ଡକୁ ବନ ବିଭାଗ କର୍ମଚାରୀମାନଙ୍କ ଦ୍ୱାରା ସଫଳତାର ସହିତ ନିର୍ବାପିତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡ ସମୟରେ ଜରୁରୀ ସ୍ଥିତିର ତ୍ୱରିତ ମୁକାବିଲା କରିବା ପାଇଁ ଡିଭିଜନ କାର୍ଯ୍ୟାଳୟରେ ୨୪ ଘଣ୍ଟା ଜଙ୍ଗଲ ଅଗ୍ନିକାଣ୍ଡ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରୁଥିବା ସହ ଏ ସମ୍ପର୍କରେ ଡିଭିଜନ ଅଫିସର କଣ୍ଟ୍ରୋଲ ରୁମ୍ ନମ୍ବର 9348405360କୁ ଯୋଗାଯୋଗ କରିବା ପାଇଁ ସୂଚନା ପ୍ରଦାନ କରାଯାଇଛି। ଏହା ସହିତ ଡିଭିଜନର ସମସ୍ତ ସାତ ଗୋଟି ରେଞ୍ଜରେ ମଧ୍ୟ ୨୪୭ ଜଙ୍ଗଲ ଅଗ୍ନିକାଣ୍ଡ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରୁଥିବା ସୂଚନା ପ୍ରଦାନ କରାଯାଇଥିଲା। ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ୧୦.୩.୨୦୨୬ ପର୍ଯ୍ୟନ୍ତ ମୋଟ ୫୯୬ଟି ଜଙ୍ଗଲ ଅଗ୍ନି ନିର୍ବାପକ ବୈଠକ ଆୟୋଜିତ ହୋଇଥିବାର ଜଣାପଡ଼ିଛି। ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପୋଷ୍ଟର, ଗ୍ରାମସଭା, ଚଳଚ୍ଚିତ୍ର, ଲୋକନୃତ୍ୟ, ଦାସକାଠିଆ, ସଙ୍ଗୀତ ଓ ପଥପ୍ରାନ୍ତ ନାଟକମାନ ପ୍ରଦର୍ଶିତ କରାଯାଇ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ ପଞ୍ଚାୟତ, ବନ ସୁରକ୍ଷା ସମିତି, ଏନ୍ଜିଓ ଓ ସ୍ଥାନୀୟ ଜନସାଧାରଣଙ୍କ ସକ୍ରିୟ ସହଯୋଗ କରୁଥିବାର ପ୍ରକାଶ କରିଥିଲେ। ଅଗ୍ନିକାଣ୍ଡକୁ ପ୍ରତିହତ କରିବା ପାଇଁ ସେନ୍ସିଟିଭ୍ ରେଞ୍ଜଗୁଡ଼ିକରେ ୧୬ଟି ଅଗ୍ନି ନିର୍ବାପକ ଯାନ ନିୟୋଜିତ କରାଯାଇଛି। ମୋଟ ୧୨୨ଟି ଫାୟାର କ୍ଲୋଜର ସହିତ ଫାୟାର ବିଟର, ରେକ୍, ଥମ୍ବର ଓ ଫାୟାର ଝାଡ଼ୁ ଭଳି ଅନ୍ୟାନ୍ୟ ଅଗ୍ନି ନିବାରଣ ଉପକରଣ ସମସ୍ତ ରେଞ୍ଜ ଓ ବିଟ୍ରେ ଉପଲବ୍ଧ ଅଛି ଏବଂ ସୁଚାରୁ ଭାବରେ ରକ୍ଷଣାବେକ୍ଷଣ କରାଯାଇଛି। ଅଗ୍ନିକାଣ୍ଡ ଋତୁ ପୂର୍ବରୁ ସମସ୍ତ ଉପକରଣ ଫିଟନେସ୍ ଯାଞ୍ଚ ଓ ଆବଶ୍ୟକ ମରାମତି କାର୍ଯ୍ୟ ସମ୍ପନ୍ନ କରାଯାଇଥିବାର ଜଣାପଡ଼ିଛି। ଅଗ୍ନିପ୍ରବଣ ଅଞ୍ଚଳରେ ନିରନ୍ତର ନିରୀକ୍ଷଣ ଓ ପେଟ୍ରୋଲିଂ ପାଇଁ ମୋଟ ୧୩୯ ଜଣ ଅଗ୍ନି ସ୍କ୍ୱାଡ୍ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଜଙ୍ଗଲ ଅଗ୍ନିକାଣ୍ଡର ପ୍ରାରମ୍ଭିକ ସନ୍ଦେହ, ପ୍ରତିରୋଧ ଓ ତ୍ୱରିତ ନିବାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ପାରଳାଖେମୁଣ୍ଡି ବନ ବିଭାଗ ଗଜପତି ଜିଲ୍ଲାର ମୂଲ୍ୟବାନ ଅରଣ୍ୟ ସମ୍ପଦକୁ ସୁରକ୍ଷା କରିବା ପାଇଁ ଜଙ୍ଗଲ ଅଗ୍ନିକାଣ୍ଡ ପ୍ରତିରୋଧ ଓ ନିୟନ୍ତ୍ରଣରେ ସମସ୍ତ ଜନସାଧାରଣଙ୍କ ସକ୍ରିୟ ସହଯୋଗ ଓ ସମର୍ଥନ କାମନା କରିଛନ୍ତି।
ନମସ୍କାର। ଆମର forest fire preparedness and management ଉପରେ ଆୟୋଜିତ ଏ ପ୍ରେସ୍ ବ୍ରିଫିଂକୁ ଆସିଥିବା ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଉ ଧନ୍ୟବାଦ ଜଣାଉଛି, ଏତେ ସର୍ଟ ନୋଟିସରେ ଆପଣ ସମସ୍ତେ ଆସିଲେ। ଆମେ ସମସ୍ତେ ଜାଣିଛୁ, ପାରଳାଖେମୁଣ୍ଡି ବନଖଣ୍ଡ ଗଜପତି ଜିଲ୍ଲାରେ ଫରେଷ୍ଟ ଫାୟାର, ଜଙ୍ଗଲ ନିଆଁ ଆମର ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି। ସୋ ସେଇ ଦିଗରେ ଆମର ଆଜିର ବ୍ରିଫିଂର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନ ବିଭାଗ ତରଫରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଆଉ ଅନ୍ୟାନ୍ୟ ଆମର ସମସ୍ତ ଯେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କର କ'ଣ ରୋଲ ରହିଛି, ଆପଣଙ୍କ ମାଧ୍ୟମରେ ଭେରିୟସ୍ ଲିଗାଲ ପ୍ରୋଭିଜନ୍ସ ଆଉ ସଚେତନତା ଲୋକମାନଙ୍କୁ ପହଞ୍ଚେଇବା ଆଉ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ କୋଅପରେଟ୍ ଆଉ ସପୋର୍ଟ କରିବା ପାଇଁ ରିକ୍ୱେଷ୍ଟ କରିବା, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଆମର ପ୍ରେସ୍ ନୋଟ୍ ଯୋଉଟା ଆମେ ରିଲିଜ କରିବୁ, ସୋ ତାହିଁରେ ଆମର ଡିଟେଲ୍ସ, ଆମର କ'ଣ କ'ଣ ମେଜର୍ସ ନିଆଯାଉଛି, ମୁଁ ତା ବିଷୟରେ ସଂକ୍ଷିପ୍ତରେ କହୁଛି। ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ମିଟିଂ ହେଇଥିଲା district to finalize the district action plan for forest fire prevention and management for the year 2026। December ମାସରେ ଏ ଡେଲିବରେସନ ହେଇଛି, ଫାଇନାଲ ଆକ୍ସନ ପ୍ଲାନ୍ ଫାଇନାଲ ହେଲା। ତାପରେ ଆମର ଜାନୁଆରୀ ମାସରେ ଡିଭିଜନାଲ ଲେଭେଲ ଗୋଟେ training and capacity building program ଗୋଟେ ଆୟୋଜନ କରାଯାଇଥିଲା, ଯାହାକି ଆମ ଫ୍ରଣ୍ଟ ଲାଇନ୍ ଫିଲ୍ଡ ଷ୍ଟାଫ ମାନଙ୍କୁ forest fire suppression techniques and forest fire equipment ଉପରେ ଟ୍ରେନିଂ ଦିଆଯାଇଥିଲା। ତା ବାଦେ ଅଲଗା ଅଲଗା ଆମର ଗୁଡ଼ାଏ ପଦକ୍ଷେପ ରହିଛି। ଆମର ସବୁଠୁ ଇମ୍ପୋର୍ଟାଣ୍ଟ ମେଜର ରହୁଛି fire line creation. Fire line ହେଉଛି ଗୋଟେ 3 ମିଟର ୱିଡ୍ଥର ଗୋଟେ ଲାଇନ୍, ଯୋଉଟା କି ଫରେଷ୍ଟ ବ୍ଲକ୍ସକୁ ସେପାରେଟ କରେ, ସୋ that ଗୋଟେ ଜାଗାରେ ଯଦି ଫାୟାର ହଉଛି, ସେଟା କେମିତି ଆଉ ଗୋଟେ ଜାଗାକୁ ସ୍ପ୍ରେଡ ନ କରିବ। ଲାଷ୍ଟ ଇୟର ଆମର ଜିଲ୍ଲାରେ 800 କିଲୋମିଟର ଫାୟାର ଲାଇନ୍ କରାଯାଇଥିଲା। ଏ ବର୍ଷ 888 କିଲୋମିଟର୍ସ ଆମର ଟାର୍ଗେଟ ରହିଛି, out of which 881 kilometers have already been completed. ତା ବାଦେ ଆମର 24/7 forest fire control room ଆମର ଅପରେସନାଲ ରହିଛି ଡିଭିଜନ ଅଫିସରେ, ଯାହାର ନମ୍ବର ଆମେ ସେୟାର କରିଛୁ। ସିମିଲାରଲି ଆମର ଯୋଉ ସାତଟା ରେଞ୍ଜ ଅଛି, ତାହିଁରେ ବି 24/7 forest fire control room in all seven ranges have been operationalized ଆମର ଏଇ ଫାୟାର ସିଜନ ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଷ୍ଟେପ୍ ରହୁଛି ଆୱାରନେସ୍ ଆଉ କମ୍ୟୁନିଟି ଏଙ୍ଗେଜମେଣ୍ଟ। ତା ପାଇଁ ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ total 596 forest fire awareness meetings କରାଯାଇଛି across all seven ranges of Paralakhemundi division। ତାର ବ୍ରେକଅପ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ଖାଲି ମିଟିଂ ହିଁ ନାହିଁ, ଆମ ଭେରିୟସ୍ ରାଲିଜ, ପଦଯାତ୍ରା, audio visual campaign, tribal plays, cultural events ଆଉ sports competition like volleyball tournament ଯୋଉଟା ହେଇଥିଲା ଆର୍ ଉଦୟଗିରିରେ, ମୋହନାରେ। ତା ଛଡ଼ା ଟ୍ରେଡିସନାଲ ଆମର ଯୋଉ କଲଚରାଲ ଆଇଟମ୍ସ ରହିଛି, ଯେମିତି ଦଶକାଠିଆ ହେଇଥିଲା ଏଠି ଦେବଗିରି ରେଞ୍ଜରେ, କୋଣ୍ଡାଇ ନାଚ ହେଇଥିଲା ମୋହନା ରେଞ୍ଜରେ, ସେ ମାଧ୍ୟମରେ ବି ଆମେ ସଚେତନତା କରୁଛୁ ଜଙ୍ଗଲ ନିଆଁ କେମିତି ଲୋକମାନେ ନ ଲଗେଇବେ। ଆମର ଆକ୍ଟିଭ ପାର୍ଟିସିପେସନ ଆଇରେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ରହିଛି, ସେଲ୍ଫ ହେଲ୍ପ ଗ୍ରୁପର, ବନ ସୁରକ୍ଷା ସମିତି, ଏନଜିଓ, ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ସଦସ୍ୟମାନଙ୍କର ସମସ୍ତଙ୍କର ଆମର ଆଇରେ ଇନଭଲଭମେଣ୍ଟ କରିକି ଆମେ ଗୋଟେ ମିଳିତ ଅଭିୟାନରେ ଆମେ ଚାଲିଛୁ। ଟେକ୍ନୋଲୋଜି ୟୁଜ କରିକି ଆମର ଫରେଷ୍ଟ ଫାୟାର ର ମ୍ୟାନେଜମେଣ୍ଟ ପାଇଁ ଫରେଷ୍ଟ ସର୍ଭେ ଅଫ ଇଣ୍ଡିଆ, FSI ର ଫାୟାର ପୋର୍ଟାଲଟା ଆମର ରହିଛି ଆଉ ବନ ଅଗ୍ନି ପୋର୍ଟାଲ ଗୋଟେ ଅଛି FSI ର। ସୋ ବୋଥ this portals ସେ ରିଅଲ ଟାଇମ ସାଟେଲାଇଟ ଟ୍ରାକିଂ ଆମକୁ ଦିଅନ୍ତି ଫାୟାର ପଏଣ୍ଟସ ର, ଯୋଉଟା କି at various intervals of the day ଆମେ OFMS app, ଯୋଉଟା Odisha Forest Management System app ଯୋଉଟା ରହିଛି ବନ ବିଭାଗର, ସେ ଥ୍ରୁରେ ଆମେ ଫାୟାର ପଏଣ୍ଟସ ଆମେ ମାନେ ପାଉ ଆଉ ଆମ କଣ୍ଟ୍ରୋଲ ରୁମ୍ ଆଉ ଫିଲ୍ଡ ଷ୍ଟାଫ ମାଧ୍ୟମରେ ସେଇଟା ସେ ଏକ୍ଜାକ୍ଟ କୋଉ ଜିଓ ଲୋକେସନରେ ଫାୟାର ପଏଣ୍ଟ ଆସିଛି, ସେ ଫାୟାର ପଏଣ୍ଟକୁ ଆମ ଷ୍ଟାଫ ସେଠି ଯାଇକି ଡାଉଜ କରନ୍ତି। ଷ୍ଟ୍ରେନ୍ଥନିଂ ଆଉ ଲଜିଷ୍ଟିକ୍ସରେ ଟୋଟାଲ ଏଇ ଫାୟାର ସିଜନ ପାଇଁ 16 ଫାୟାର ଭେହିକଲ୍ସ ଆମର ଡେଡିକେଟେଡ ଫାୟାର ଭେହିକଲ୍ସ ଡିପ୍ଲୟ ହେଇଛି, 122 ଫାୟାର ବ୍ଲୋଅର୍ସ, ଆ ଛଡ଼ା ଅନ୍ୟ ଫାୟାର ଫାଇଟିଂ ଟୁଲ୍ସ ଆମର ଯୋଉଟା ରହିଛି, ଫାୟାର ବିଟର୍ସ, ରେକ୍ସ, ଥମ୍ପର୍ସ ଆଉ ଫାୟାର ଝାଡୁ, ଏମିତି ଗୁଡ଼ାଏ ଆମର ଫାୟାର ଫାଇଟିଂ ଇକ୍ୱିପମେଣ୍ଟସ ରହିଛି, ଯୋଉଟା କି ସବୁ ରେଞ୍ଜେସ୍ ଆଉ ବିଟ୍ସରେ ଆମର ଡିପ୍ଲୟ କରାଯାଇଛି। ଆମର ଏଇ fire season specifically March and April, ଏ ଦୁଇ ଯୋଉ ଆମର ପିକ୍ ଥାଏ, ତାହିଁରେ ଆମେ total 139 fire squad personnel କୁ ଆମେ ଡିପ୍ଲୟ କରାଯାଇଛି, ଏଙ୍ଗେଜ କରାଯାଇଛି along with our forest guard, forester, deputy ranger and our para squad ଯେ ଅଲରେଡି ଆମର ରାଉଣ୍ଡ ଦ ଇୟର କାମ କରୁଛନ୍ତି। ସୋ ଏଇ ଆମର ଡିଫରେଣ୍ଟ ମେଜର୍ସ ଆମର ରହିଛି ଟୁ ପ୍ରିଭେଣ୍ଟ ଆଉ କଣ୍ଟ୍ରୋଲ ଫରେଷ୍ଟ ଫାୟାର୍ସ। ଏ ବର୍ଷ ଫ୍ରମ୍ ଜାନୁଆରୀ 1 ଟୁ ଆଜି ପର୍ଯ୍ୟନ୍ତ ଟୋଟାଲ 45 ଫାୟାର ପଏଣ୍ଟସ ଆମେ ରିସିଭ୍ କରିସାରିଛେ, ଯୋଉଟା କି ସକ୍ସେସଫୁଲି ଆମେ ସବୁ କଣ୍ଟ୍ରୋଲ କରିକି ଏକ୍ସଟିଂଗୁଇଶ କରାଯାଇଛି। ଏବେ ଯଦି ଆମେ ଟିକେ ଲାଷ୍ଟ ଫ୍ୟୁ ଇୟର୍ସର ଫାୟାର ପଏଣ୍ଟ ଆନାଲିସିସ୍ ଆମେ ଟିକେ ଯଦି କରିବା, ଯୋଉଟା କି ଆମେ କଥା ହଉଛେ, ଆମର ଜାନୁଆରୀରୁ ଜୁନ ଆମର ଫାୟାର ସିଜନ ରହୁଛି, ଯାହାକି ପାରଳାଖେମୁଣ୍ଡି ବନଖଣ୍ଡ ପାଇଁ ମାର୍ଚ୍ଚ ଆଉ ଏପ୍ରିଲ ଆମର ପିକ୍ ଫାୟାର ରହୁଛି। ତାଇ ଭିତରୁ ଆପଣମାନେ ଜାଣିଛନ୍ତି କି 97% ଆମର ଯୋଉ ଫାୟାର ପଏଣ୍ଟସ ଆସୁଛି, that is made due to human made causes. So ଏଇଟା ଗୋଟେ ଚିନ୍ତାର ବିଷୟ ଅଛି ଆଉ ଏଇ ମାଧ୍ୟମରେ ମୁଁ ସେଟା ଲୋକମାନଙ୍କୁ ଆମର ଅନୁରୋଧ ରହିଛି କି କେମିତି ମୋର ରେସ୍ପନ୍ସିବିଲି ଆମେ ସମସ୍ତେ ବିହେଭ କରିବାର ଅଛି ଫରେଷ୍ଟର ପ୍ରୋଟେକ୍ସନ ପାଇଁ। ଆମେ ଯଦି ଲାଷ୍ଟ 5 ଇୟର୍ସର ଡେଟା ଆମେ ଯଦି ଆନାଲାଇଜ କରିବା, 1500 ଫାୟାର ପଏଣ୍ଟସ ଆମର ସବୁ ବର୍ଷ ଆସୁଛି ଅନ୍ ଆନ୍ ଆଭରେଜ, କିନ୍ତୁ last year we had received 1213 points. ଏ ବର୍ଷ ଆମେ ଆହୁରି ଚେଷ୍ଟା କରୁଛୁ ଟୁ ରେଡ୍ୟୁସ୍ that further, କି କେମିତି ଆମେ ତାକୁ କମ୍ କରିବୁ। ଏ ଫାୟାର ପଏଣ୍ଟସ ଆନାଲିସିସରେ ଆଉ ଦୁଇ ତିନିଟା ଜିନିଷ ମୁଁ ଆମର ଆନାଲିସିସରୁ କହିବା ଚାହୁଁଛି। We have observed that 78% ଆମର last year of fire points were in forest areas and 22% were outside forest block, ଯୋଉ ଆମର agricultural fields ଆଉ revenue lands ରେ ଆସୁଛି। ସୋ ମୁଁ ଆପଣ ମାଧ୍ୟମରେ ଏଇଟା କହିବା ଚାହୁଁଛି କି ସମସ୍ତେ ମିଳିମିଶିକି ହିଁ ଆମେ ଏଇ ଟୋଟାଲ ଯୋଉ ଆମର ଫାୟାର ପଏଣ୍ଟସ ଆସୁଛି ତାକୁ କଣ୍ଟ୍ରୋଲ କରିପାରିବା। ଖାଲି ବନ ବିଭାଗ ଏକଲା କାମ କରିଲେ ହେବନି, ଆପଣ ଲୋକମାନଙ୍କର ଆଉ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସର ଆମର ନିହାତି ସପୋର୍ଟ ଆମେ ଚାହିଁବୁ। ମେଜର ରିଜନ୍ସ ଆମେ ଯଦି ଆନାଲାଇଜ କରିବା ଏଇ 4-5 ଇୟର୍ସରେ, ଆମେ ଦେଖୁଛୁ କି କ୍ରପ୍ ରେସିଡ୍ୟୁ ଯୋଉଟା ରହିଯାଉଛି ଫିଲ୍ଡସରେ, ତାର ଯେତେବେଳେ ନିଆଁ ଲଗାଉଛନ୍ତି ଚାଷୀମାନେ, ତାହିଁରୁ ଆମକୁ ଫରେଷ୍ଟକୁ ସ୍ପ୍ରେଡ୍ ହଉଛି। ଗଜପତି ଜିଲ୍ଲାର ପୋଡୁ ଚାଷର ଗୋଟେ ମେଜର ଚ୍ୟାଲେଞ୍ଜ ରହିଛି। ମକା ଓ ଜହ୍ନା କଲ୍ଟିଭେସନର ବି ଗୋଟେ ରିଜନ ଅଛି ଯାହା ପାଇଁ ଲୋକମାନେ ଫାୟାର ଲଗାଉଛନ୍ତି। ଆମର NTFP collection, ଯୋଉଟା ମହୁଆ ଆଉ ହିଲ୍ ବ୍ରୁମ୍ କଲେକ୍ସନ ଯେତେବେଳେ କରୁଛନ୍ତି ଲୋକମାନେ, ତା ପାଇଁ ବି ନିଆଁ ଲଗେଇବାର we have analyzed those reasons. ଆ ଛଡ଼ା some of the accidental fires ବି ଗୁଡ଼ାଏ ହେଉଛି, ଯେତେବେଳେ ଲୋକମାନେ ରୋଡ ଥ୍ରୁରେ ଯାଉଛନ୍ତି, ରୋଡ ସାଇଡରେ ଭୋଜି ଭାତ କରିବା ପାଇଁ ଯୋଉ ନିଆଁ ଲାଗି ଯାଉଛି, ସେଇଟା ଧୀରେ ଧୀରେ ସ୍ପ୍ରେଡ ହେଇକି ଫରେଷ୍ଟରେ ପଳଉଛି। We have observed another thing, ଯୋଉଟା ଆଜିକାଲି ସ୍କୁଲ ପିଲାମାନେ ଖେଳ ଖେଳରେ ବି ନିଆଁ ଲଗାଉଛନ୍ତି। So we have tried to focus on that. ଏଥର ଆମର awareness campaigns, we have given more focus to schools and colleges and ଯୋଉ ଛୋଟ ପିଲାମାନଙ୍କୁ କେମିତି ତାଙ୍କୁ ଏଇ ଜିନିଷଟା ବୁଝେଇବୁ, ସେ ଦିଗରେ ଆମେ ଟାର୍ଗେଟ କରିଛୁ। ଆଉ ବହୁତ କମ ଫାୟାର ଆମର ନ୍ୟାଚୁରାଲ କଜେସ୍ ପାଇଁ ଆସୁଛି, କିନ୍ତୁ ଏଇ ସବୁ କଜେସ୍ accentuate ହେଇଯାଏ when the climate and weather year to year change ହେଇଯାଏ। ତ ସେଇ ହିସାବରେ ଆମର ଏଇ ଫାୟାର ପଏଣ୍ଟସଟା ଚେଞ୍ଜ ହେଇଯାଏ। ତ ବେସ୍ଡ ଅନ୍ this analysis, ଆମର ଯୋଉ ଥରୋ ଆନାଲିସିସ୍ ହେଇଛି, ସେ ବେସିସରେ ଫାୟାର ଲାଇନ୍ସ କୋଉ କୋଉ ଜାଗାରେ କରିଲେ ଫାୟାର ପଏଣ୍ଟସ କମ ଆସିବ, କୋଉ ଜାଗାରେ ଫାୟାର ସ୍କ୍ୱାଡର ନିଯୁକ୍ତି କରାଯିବ ଭଲନେରେବଲ ଲୋକେସନରେ, ସେ ବେସିସରେ ଆମର ସବୁ ରେଞ୍ଜେସ୍, ସେନ୍ସିଟିଭ ରେଞ୍ଜେସରେ ଆମର ଫାୟାର ସ୍କ୍ୱାଡ ନିଯୁକ୍ତି କରାଯାଇଛି। Act 1972, Odisha Forest Fire Protection Rules 1979, ସେ ଅନ୍ତର୍ଗତ ଆମର ଜଙ୍ଗଲ ନିଆଁ ଲଗାଇବା ଆଇନ ଅନୁସାରେ ଅପରାଧ ଅଛି। ତାଇରେ ଆପଣ ଯେ ବି ଲଗାଉଛନ୍ତି, they can be punished up to 3 years of imprisonment and ₹10,000 fine. ଏଇଟା ଆମର ଆଇନରେ ପ୍ରାବଧାନ ଅଛି। ଆଉ ଆମର Odisha Forest Fire Protection Rule 1979 ଆପଣ ମାଧ୍ୟମରେ ମୁଁ ଜଣାଇବା ଚାହୁଁଛି, it imposes a duty on every person. ମୁଁ ସେ ପ୍ରାବଧାନ ଟିକେ ପଢିବା ଚାହୁଁଛି। It is the duty of every person residing in the vicinity of reserve forest or protected forest, whether be a right holder or not, to intimate the occurrence of any fire in the forest or vicinity to the nearest forest officer. ଆଉ ତାଙ୍କ ମାଧ୍ୟମରେ ଯେତିକି ହେଇପାରିବ ତାଙ୍କର ସାହାଯ୍ୟ କରିବାର ଅଛି। ଏଇଟା ଆମ ରୁଲ ବି ଲୋକମାନଙ୍କୁ ଏଇ ଦାୟିତ୍ୱ ଗୋଟେ ଦେଇଛି। ତ ଆପଣ ମାଧ୍ୟମରେ ମୁଁ ଏଇଟା ଅନୁରୋଧ କରିବା ଚାହୁଁଛି। ତ ଯେମିତି ମୁଁ ଆପଣ ସମସ୍ତଙ୍କୁ କହିଛି ସଂକ୍ଷିପ୍ତରେ, ଆମର କମ୍ୟୁନିଟି ଏଙ୍ଗେଜମେଣ୍ଟ ଗୋଟେ ମେଇନ ଏଜେଣ୍ଡା ରହିଛି, ଯାହା ଥ୍ରୁରେ ଆମ ଲୋକମାନଙ୍କ ସହିତ ମିଶିକିନା କେମିତି ଫରେଷ୍ଟ ଫାୟାରଟା ପ୍ରିଭେଣ୍ଟ କରିବୁ, କେମିତି ଫାୟାର ପଏଣ୍ଟ ରିଡ୍ୟୁସ କରିବୁ, ସେ ଦିଗରେ ଆମର ଚେଷ୍ଟା ରହିଛି। Inter departmental coordination, district level coordination ବି ଆମର ମିଟିଂ ଯୋଉଟା ହେଇଛି, district action plan it's clearly states ଆମେ ସବୁ including fire department, agriculture department, ସବୁ ଡିପାର୍ଟମେଣ୍ଟ ଯେ ଯେ ଆମର ଫାୟାର ପଏଣ୍ଟସ ଆସିବାରେ ଆମର ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ହଉଛି। ଆଉ ଯୋଉଠି ମିସକ୍ରିଏଣ୍ଟସ ଯଦି ଜାଣି ଶୁଣି ନିଆଁ ଲଗାଉଛନ୍ତି, ଫାୟାର ଲଗାଉଛନ୍ତି ଫରେଷ୍ଟରେ, ସେଠି ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ମେଜର ବି ନିଆଯିବ। ସୋ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ, ସମସ୍ତ ଗଜପତିବାସୀଙ୍କୁ ମୁଁ ଅନୁରୋଧ କରୁଛି କି ଆସନ୍ତୁ, ଜଙ୍ଗଲ ନିଆଁ ଆମେ ରଖିବା ଆଉ ଆମର ଜଙ୍ଗଲକୁ ବଞ୍ଚେଇବା। ଆଉ ଯୋଉଠି ବି ଆପଣଙ୍କର ନିୟରେଷ୍ଟ କୋଉଠି ଆପଣ ଯଦି ଫାୟାର ଦେଖୁଛନ୍ତି, ସୋ ଇମିଡିଏଟଲି ଆମେ ଯୋଉଟା ଦେଇଛୁ ଡିଭିଜନ କଣ୍ଟ୍ରୋଲ ରୁମ୍ କିମ୍ବା ନିୟରେଷ୍ଟ ଆପଣଙ୍କର ରେଞ୍ଜ କଣ୍ଟ୍ରୋଲ ରୁମ୍ କିମ୍ବା ନିୟରେଷ୍ଟ ଫରେଷ୍ଟ ଅଫିସର କାହାକୁ କିମ୍ବା କୌଣସି ଅନ୍ୟ ଡିପାର୍ଟମେଣ୍ଟ ଅଫିସରକୁ ଜଣେଇକି ଆମର ରେସ୍ପନ୍ସିବିଲିଟିଟା, ଦାୟିତ୍ୱଟା ଆମେ ପୂର୍ଣ୍ଣ କରିବା। ବହୁତ ବହୁତ ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।